ନମସ୍କାର, ମୁଁ ଡକ୍ଟର ଶିବାନୀ ଦେବୀ। Welcome to Mom and Me Clinic. ଆଜି ଆମେ କଥା ହେବା ହିଷ୍ଟ୍ରେକ୍ଟମି। ହିଷ୍ଟ୍ରେକ୍ଟମି ମାନେ କ'ଣ? ୟୁଟ୍ରସ୍ ରିମୁଭାଲ ସର୍ଜରୀ। ଆପଣଙ୍କର ବହୁତ ବ୍ଲିଡ଼ିଂ ହେଉଛି, ଆପଣଙ୍କ ଡକ୍ଟର କହିଛନ୍ତି ଯେ ୟୁଟ୍ରସ୍ରେ ବଡ଼ ବଡ଼ ଫାଇବ୍ରଏଡ୍ ହେଇଯାଇଛି କି ଆଡିନୋମାୟୋସିସ୍ ହେଇଯାଇଛି କି ୟୁଟ୍ରସ୍ର କିଛି ଅସୁବିଧା ହେଇଛି ଆଉ ଆପଣଙ୍କୁ ୟୁଟ୍ରସ୍କୁ ବାହାର କରିବାର ଅଛି। ବଟ୍ ଆପଣ ଡାଉଟ୍ରେ ଅଛନ୍ତି ଯେ ଓପନ୍ ସର୍ଜରୀ କରିବେ ନା ଆମେ ଲାପ୍ରୋସ୍କୋପି କରିବା କଥା। ତେଣୁ ଆଜି ଆମେ କଥା ହେବା ଯେ ଓପନ୍ ସର୍ଜରୀ ଆଉ ଲାପ୍ରୋସ୍କୋପିକ୍ ସର୍ଜରୀ ଭିତରେ କ'ଣ ଡିଫରେନ୍ସ, ଆମକୁ କ'ଣଟା ପ୍ରିଫର କରିବା କଥା। ପେସେଣ୍ଟ ଆସନ୍ତି ଆମର, କୁହନ୍ତି ଯେ ଭାବନ୍ତି ଯେ ଓପନ୍ ସର୍ଜରୀ ସବୁ ଓପନ୍ ହେଇକି ଥାଏ ତ ବହୁତ ଭଲ, ଆମେ ଦେଖିପାରିବା, ଯଦି କିଛି ଛୋଟ ଛୋଟ ବ୍ଲିଡ଼ିଂ ହେଉଛି ତାହେଲେ ଧରିହେବ। ଲାପ୍ରୋସ୍କୋପିରେ ତ ଆମର କେବଳ କ୍ୟାମେରା ପଶିଥାଏ, ହାତରେ ତ କିଛି କରାଯାଏନି, ତେଣୁ ମେ ବି ବ୍ଲିଡ଼ିଂ ରୋକି ହେବନି, ପରେ ବହୁତ ବ୍ଲିଡ଼ିଂ ହେବ। ଏଇଟା ବିଲକୁଲ ଭୁଲ ଧାରଣା। ସେ ଲାପ୍ରୋସ୍କୋପିରେ କ'ଣ ହୁଏ ନା, ଯେଉଁ ଆମର ଇମେଜ୍ ଗୁଡ଼ାକ 10 ଟାଇମ୍ସ ବଡ଼ ହେଇକି ଥାଏ, 5 ଟୁ 10 ଟାଇମ୍ସ ବଡ଼ ହେଇକି ଦେଖାଯାଉଥାଏ କ୍ୟାମେରାରେ। ତେଣୁ ଯେଉଁ ଛୁଆ ଘର ୟା ୟୁଟ୍ରସ୍ ଏଡ଼ିକି ବଡ଼ ଥାଏ, ସେଇଟା ଏଡ଼େ ବଡ଼ ହେଇକି କ୍ୟାମେରାରେ ସ୍କ୍ରିନ୍ରେ ଦେଖାଉଥାଏ। ତେଣୁ ଆମେ ୟୁଟ୍ରସ୍ର ପାଖକୁ ଯାଇକି ତାର ଅପରେସନ୍ କରିପାରୁ। ତେଣୁ ଯେଉଁ ତାର ଇମେଜେସ୍ ଗୁଡ଼ାକ ତାର ବଡ଼ ହେଇକି ରହିବାରୁ କେଉଁ ଜାଗାରେ ତାର ବ୍ଲିଡ଼ିଂ ହେଉଛି ଭଲ ଭାବରେ ଦେଖା ହୁଏ ଆଉ ତାକୁ କୋଆଗୁଲେଟ୍ କରାଯାଏ। ତେଣୁ ଆମର ବ୍ଲଡ୍ ଲସ୍ ବି ଲାପ୍ରୋସ୍କୋପିକ୍ ସର୍ଜରୀରେ କମ୍ ହେଇଥାଏ। ପ୍ଲସ୍ ଓପନ୍ ସର୍ଜରୀ ଅପେକ୍ଷା ଲାପ୍ରୋସ୍କୋପିକ୍ ସର୍ଜରୀରେ ରିକଭରି ବହୁତ ଜଲ୍ଦି ହୁଏ, ଯେହେତୁ ଟିସ୍ୟୁ ହ୍ୟାଣ୍ଡଲିଂ ମାନେ ପୁରା ଓପନ୍ ସର୍ଜରୀରେ ଖିଞ୍ଚାତାନି ଏଗୁଡ଼ାକ କିଛି କରାଯାଏନି। ତେଣୁ ବହୁତ ଜଲ୍ଦି ପେସେଣ୍ଟ ରିକଭରି ହୋଇଯାଏ, ଡିପେଣ୍ଡିଂ ଅପନ୍ କି କେଉଁ ଟାଇପ୍ର ସର୍ଜରୀ ହେଇଛି। ଆମର ଯେମିତି ନର୍ମାଲ ୟୁଟ୍ରସ୍, ଛୋଟ ୟୁଟ୍ରସ୍ ରିମୁଭାଲ ହେଇଛି, ତାହେଲେ ପେସେଣ୍ଟ ନେକ୍ସଟ ଡେ ହିଁ ଘରକୁ ଯାଇପାରେ, ନେକ୍ସଟ ଡେ ହିଁ ଖାଇବା ପତ୍ର କରିପାରେ, ଚଲାଚଲି କରିପାରେ। ସବୁ ପ୍ରକାର ରିକଭରି ବହୁତ ଫାଷ୍ଟ ହୁଏ as compare to abdominal open surgeries. Next ଜିନିଷ ହେଲା ବ୍ଲଡ୍ ଲସ୍ ବହୁତ କମ୍ ହୁଏ। ପେନ୍ ପୋଷ୍ଟ ସର୍ଜରୀ, ମାନେ ଅପରେସନ୍ ହେଇସାରିଲା ପରେ ପେସେଣ୍ଟକୁ ପେନ୍ ବି as compare to open surgery laparoscopic ସର୍ଜରୀରେ କାଫି କମ୍ ହେଇଥାଏ। ତାପରେ ପେସେଣ୍ଟ ମାନଙ୍କର ମନକୁ ଆସେ ଯେ ଲାପ୍ରୋସ୍କୋପିକ୍ ସର୍ଜରୀରେ ଆମର ଅନ୍ୟ କିଛି ଯେଉଁ ଅର୍ଗାନ ଅଛି ତାକୁ କିଛି ଅସୁବିଧା ହେଇଯିବନି ତ? ତ ଏଇଟା ବିଲକୁଲ ନୁହଁ। ଓପନ୍ ସର୍ଜରୀରେ ଯେତିକି ରିସ୍କ ଅଛି, ଲାପ୍ରୋସ୍କୋପିକ୍ ସର୍ଜରୀରେ ବି ସେତିକି ରିସ୍କ ଅଛି। କିନ୍ତୁ ଓପନ୍ ସର୍ଜରୀରେ ବେଳେବେଳେ ଆମର ମିସ୍ ହେଇଯାଏ, କାରଣ ଜିନିଷ ଗୁଡ଼ାକ ଯେତେବେଳେ ୟୁଟ୍ରସ୍ ଆମର ଗୋଟେ ପେଲଭିକ୍ ଅର୍ଗାନ, ପେଲଭିସ୍ ଭିତରେ କରାଯାଏ, ତାହେଲେ ମେ ବି କିଛି ମିସ୍ ହେଇଯାଏ। କିନ୍ତୁ ଲାପ୍ରୋସ୍କୋପିରେ ଯେହେତୁ ବଡ଼ ଇମେଜରେ ଆମେ ଦେଖିଥାଉ, ତାହେଲେ କିଛି କି ପରିସ୍ରା ନଳୀରେ କିଛି ଅସୁବିଧା ହେଇଯାଇଛି କି ଆଉ ମାନେ ଖାଦ୍ୟ ନଳୀରେ କିଛି, ଇଣ୍ଟେଷ୍ଟାଇନରେ କିଛି ଇଞ୍ଜୁରି ହେଇଛି କି, ତାକୁ ସେଇ ସମୟରେ ହିଁ ତାକୁ ଟ୍ୟାକେଲ୍ କରିହୁଏ। ତା ସହିତ ଆଉ କ'ଣ ଆଡ଼ଭାଣ୍ଟେଜ୍ ଅଛି? ଯେହେତୁ ପେଟରେ କ୍ୟାମେରା ପଶା ହେଇଛି, ୟୁଟ୍ରସ୍ର ଅପରେସନ୍ ସହିତ ବାକି ଆପଣଙ୍କର ଓଭରି ଆଉ ବାକି ଆପଣଙ୍କର ଇଣ୍ଟେଷ୍ଟାଇନ୍, ଲିଭର ଏଗୁଡ଼ାକ ସବୁ ସାଥିରେ ସବୁ ଭଲ ଅଛି କି ନାହିଁ, ଏସବୁର ଆମେ ଚେକଅପ୍ ବି ସାଥିରେ କରିଯାଇଥାଉ। ପୁଣି ନେକ୍ସଟ ପେସେଣ୍ଟର ନେକ୍ସଟ କ୍ୱେଶ୍ଚିନ୍ ଆସିଥାଏ, ଆମର ଅପରେସନ୍ ହେଇଛି, ଅପରେସନରେ ଡେଲିଭରି ହେଇଛି ୟା ପ୍ରିଭିୟସ୍ ବହୁତ ସାରା ଅପରେସନ୍ ହେଇଛି, ଓପନ୍ ସର୍ଜରୀ, ତ ଏଇଥରକ ଆମର ଲାପ୍ରୋସ୍କୋପି ହେଇପାରିବ କି ନାହିଁ? ବିଲକୁଲ, ପ୍ରିଭିୟସ୍ ଅପରେସନ୍ ବିଲକୁଲ ହିଁ କଣ୍ଟ୍ରା ଇଣ୍ଡିକେସନ୍ ନଥାଏ ଲାପ୍ରୋସ୍କୋପିକ୍ ସର୍ଜରୀ ପାଇଁ। ତେଣୁ ବିଲକୁଲ ଆପଣ ଲାପ୍ରୋସ୍କୋପିକ୍ ସର୍ଜରିଜ୍ ପାଇଁ ପ୍ରିଫର କରନ୍ତୁ, ସୋ that ଆପଣ ୱାର୍କ ପ୍ଲେସ୍କୁ ଜଲ୍ଦି ଯାଇପାରିବେ, ଜଲ୍ଦି ରିକଭରି ହେଇକି। ତେଣୁ ଆପଣଙ୍କର ଅପରେସନ୍ ପୂର୍ବରୁ ଆପଣଙ୍କ ଡକ୍ଟର ସହିତ ଡିସ୍କସ୍ କରନ୍ତୁ ଆପଣଙ୍କର କେଉଁ ପ୍ରକାରର ଅପରେସନ୍ ପ୍ଲାନ୍ ଅଛି, କେଉଁ ପ୍ରକାରର ସର୍ଜରୀ କରିବେ ଆଉ କିଭଳି ହେବ। Thank you.